ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଖିଳ ଭାରତ କିଷାନ ମଜଦୁର ସଭା ପକ୍ଷରୁ 8 ଗୋଟି ଦାବି ନେଇ ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡାଙ୍କୁ ଏକ ସ୍ମାରକ ପତ୍ର ପ୍ରଦାନ କରିଛନ୍ତି। ଅଖିଳ ଭାରତ କିଷାନ ମଜଦୁର ସଭା ଜିଲ୍ଲା ସମ୍ପାଦକ ଶ୍ରୀ କେଦାର ଶବରଙ୍କ ପକ୍ଷରୁ ଏକ ଦଳ ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡାଙ୍କୁ ଭେଟି ଏକ ସ୍ମାରକ ପତ୍ର ପ୍ରଦାନ କରିଥିଲେ।
ବର୍ତ୍ତମାନ ଆମେ ଯେଉଁ ଲଗାତାର ବର୍ଷା ଯୋଗୁଁ ଯେଉଁ ଫସଲ ଜନିତ କ୍ଷତି ହେଇଯାଇଛି, ସେମାନଙ୍କୁ ତୁରନ୍ତ କ୍ଷତିପୂରଣ କରିବା ପାଇଁ ପ୍ରଦାନ କରିବା ପାଇଁ ତାକୁ ଆକଳନ କରାଯାଉ। ଆଉ ବର୍ତ୍ତମାନ ରବି ଫସଲ ପାଇଁ ଆସିଛି, ରବି ଫସଲ ପାଇଁ ଯେଉଁ ଭଲ ବିହନ ଯୋଗାଇ ଦିଆଯାଉ। ଚିନାବାଦାମ ଆଉ ରାଶି, ସୂର୍ଯ୍ୟମୁଖୀ ଫୁଲ ଆଉ ବିଭିନ୍ନ ଫସଲରେ ଯେଉଁ ବିହନ, ଭଲ ବିହନ ଯୋଗାଇ ଦେବା ପାଇଁ ଆମର ଦାବି ରହିଛି। ତା ଛଡ଼ା ରବି ଫସଲ ପାଇଁ ଯେଉଁ ବିନା ସୁଧରେ ଋଣ ବି ପ୍ରଦାନ କରାଯାଉ, ଋଣ ସହାୟତା ପ୍ରଦାନ କରାଯାଉ। ଆଉ ବର୍ତ୍ତମାନ ଲଗାତାର ବର୍ଷା ଯୋଗୁଁ ଯେଉଁ ଚାଷୀ ଭାଇମାନଙ୍କୁ ତା କ୍ଷତିପୂରଣ ହେଇଛି, ସେମାନଙ୍କୁ ଋଣ ଛାଡ଼ କରାଯାଉ। ତା ସହିତ ଏବେ ବର୍ତ୍ତମାନ ଯେ ଚାଷୀମାନଙ୍କର ଯାହା ବି ଧାନ ବାହାରିବ, ସେମାନଙ୍କୁ ଯେଉଁ FQ ମାନଙ୍କର କୋହଳ କରିକିରି ସେମାନଙ୍କର ଧାନ ସରକାର ସିଧାସଳଖ ଚାଷୀଙ୍କଠୁ ସଂଗ୍ରହ କରିବା ପାଇଁ ଆମେ ଦାବି ରହିଛି। ତା ସହିତ ଆମର ଯେଉଁ ଭାଗ ଚାଷୀ ଅଛନ୍ତି, ଭାଗ ଚାଷୀମାନଙ୍କୁ ମଧ୍ୟ ଅନ୍ୟ ଚାଷୀମାନଙ୍କ ପରି ମାନ୍ୟତା ଦିଆଯାଉ। ଭାଗ ଚାଷୀମାନେ ଯେଉଁ ଫସଲ କ୍ଷତି ହେଇଯାଇଛି, ସେମାନଙ୍କର ସିଧାସଳଖ ସେମାନଙ୍କର କ୍ଷତି ଫସଲର ଆକଳନ କରାଯାଉ ଆଉ କ୍ଷତିପୂରଣ ପ୍ରଦାନ କରାଯାଉ। ଏଥିରେ ଆମେ ଦାବି ରହିଛି ସାର୍।